ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଆମେ ବିଗତରେ ଯେଉଁ ସବୁ ଉପରେ ଚର୍ଚ୍ଚା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆଉ କଂଗ୍ରେସ। ଦେଖନ୍ତୁ, କଂଗ୍ରେସର ଧୀରେ ଧୀରେ ବର୍ତ୍ତମାନ ଯେଉଁ ତାର ଭକ୍ତ ଦାସ ଯେବେଠାରୁ ପିସିସିର ସଭାପତି ହେଲେ, ସେବେଠାରୁ କଂଗ୍ରେସ ଧୀରେ ଧୀରେ ଗୋଟେ ଟିକେ ଆଗକୁ ବଢ଼ୁଛି ଆଉ ତାର ସଂଗଠନ ଟିକେ ମଜବୁତ ହେଉଛି। ଆଉ ଭାରତୀୟ ଜନତା ପାର୍ଟି ସିଏ ମଧ୍ୟ ଅବଶ୍ୟ ଦେଢ଼ ବର୍ଷ ହେଲା ସେମାନେ ସରକାରକୁ ଆସିଲେଣି, କିନ୍ତୁ ଦଳ ଭିତରେ ଗୋଟିଏ ଗୋଷ୍ଠୀ କନ୍ଦଳ ରହିଛି ବୋଲିକିରି ଯାହା ଧୀରେ ଧୀରେ ଚର୍ଚ୍ଚା ହେଉଛି ବିଭିନ୍ନ ଗଣମାଧ୍ୟମରେ ଆଉ ରାଜନୈତିକ ଯେଉଁ ସମୀକ୍ଷକ ମହଲରେ ଆଉ ବୁଦ୍ଧିଜୀବୀ ମହଲରେ। କାରଣ ଭାରତୀୟ ଜନତା ପାର୍ଟି ଆଜି ଯେତେବେଳେ ସରକାରକୁ ଆସିଛି, ସିଏ ସବୁଥିରେ ସମାଲୋଚିତ ହେଉଛି। କାହିଁକି ନା ଯେଉଁ ଆମର ଘଟିଲା, ଯେଉଁ ଆମର ଫକୀରମୋହନ କଲେଜରେ ଯେଉଁ ସୌମ୍ୟାଶ୍ରୀ ଘଟଣା, ତାପରେ ଆମର ବଳଙ୍ଗା ଘଟଣା, ତାପରେ ଗୋପାଳପୁର ଯେଭଳି ଭାବରେ ଆଇନ ଶୃଙ୍ଖଳା ଯେଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ନେଇକରି ସବୁବେଳେ ବିରୋଧୀ ଦଳ ସମାଲୋଚନା କଲା। ତାପରେ ରହିଲା ବର୍ତ୍ତମାନ ଯେଉଁ SI ଯେଉଁ ଏକ୍ଜାମ ହେଲା, ଏକ୍ଜାମ ପାଇଁ ସେ ଏକ୍ଜାମ ପାଇଁ ଯେଉଁଭଳି ଭାବରେ ଅର୍ଥ କାରବାର ହେଇଛି, ଜଣକା 25 ଲକ୍ଷ ଟଙ୍କା ଲେଖା, 933 ପୋଷ୍ଟ, ସେଥିରେ କେତେ କ'ଣ କାରବାର ହେଇଛି ସିଏ ତ ହୁଏତ ମାନେ ଧୀରେ ଧୀରେ ତାର ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ କେତେ ଲୋକ ପଇସା ଦେଇଥିଲେ। ଆଉ 114 ଜଣ ବର୍ତ୍ତମାନ ମାନେ ଅଛନ୍ତି, ବର୍ତ୍ତମାନ ଜେଲରେ ଅଛନ୍ତି। କିନ୍ତୁ ମୋର ଏଠି କହିବା ଅଛି ଯେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇପଡ଼ିଛି, ତା ପାଇଁ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଦାୟୀ ରହୁଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମାନେ ବିଭାଗ ହେଉଛି ଗୃହ ବିଭାଗ। ଗୃହ ବିଭାଗରେ ବହୁତ ଘୋଟାଲା ହେଉଛି। ଆଉ ଯେଉଁଭଳି ଭାବରେ ଆମର ବ୍ରହ୍ମପୁରରେ ଯେଉଁ ଆଇନଜୀବୀଙ୍କ ଯେଉଁ ହତ୍ୟା ହେଲା, ପୀତବାସ ପଣ୍ଡାଙ୍କର ଯେଉଁ ହତ୍ୟା ହେଲା ବା ଯେଉଁ ତାଙ୍କୁ ଯେଉଁ ଗୁଳି କରିଦିଆହେଲା, ସେଇଦିନ ପୁଣି ନା SP ଅଛନ୍ତି ଛୁଟିରେ ଆଉ IIC ମଧ୍ୟ ଛୁଟିରେ ଅଛନ୍ତି। ତାମାନେ ଦେଖନ୍ତୁ, ଇଏ କେଉଁଭଳି ଭାବରେ ଗୋଟେ ଜାଣି ଶୁଣିକିରି କରାଯାଇଛି କି ଆଉ କ'ଣ ସେଥିରେ ଅଛି, ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ତଦନ୍ତରେ କାହିଁକି ସେ ଛୁଟିରେ ରହିଲେ। ଏ ବାବଦରେ ମୁଖ୍ୟମନ୍ତ୍ରୀ ତାଙ୍କ ବିଭାଗରେ ଏ ବାବଦରେ କେବେ ସମୀକ୍ଷା କରିଛନ୍ତି କି ସେ ଗୋଟିଏ ଦିନରେ କାହିଁକି IIC ଛୁଟିରେ ରହିଲେ ଆଉ SP ଛୁଟିରେ ରହିଲେ? ଇଏ ଗଲା ଗୋଟିଏ କଥା। ଆଉ ବିହାରର ବର୍ତ୍ତମାନ ଅଛି ଯେଉଁ 2 ଜଣକୁ ଧରା ହେଇଛି, ଗୋଟେ ବର୍ତ୍ତମାନ ବର୍ଡ଼ରରେ ଧରା ହେଇଛି, ବିହାର ଆଉ ଓଡ଼ିଶା ବର୍ଡ଼ରରେ ଧରା ହେଇଛି। ସେ ପ୍ରକୃତରେ ସେମାନେ ଦୋଷୀ କି ତାଙ୍କୁ ମାନେ ସେ କ'ଣ ପାଇଁ ତାଙ୍କୁ ମର୍ଡ଼ର କଲେ, ପୀତବାସ ପଣ୍ଡାକୁ କାହିଁକି ମର୍ଡ଼ର କଲେ, ଏ ବାବଦରେ ବର୍ତ୍ତମାନ ଖୁଲାସା ଆସିନାହିଁ। ତାପରେ ରହିଲା ଯେଉଁ ବିଭିନ୍ନ ଯେଉଁ ପରୀକ୍ଷା ହେଇଛି, ଆ ଦେହରେ ତ ଦେଢ଼ ବର୍ଷ ଭିତରେ ବହୁତ କିଛି ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲିକରି ବର୍ତ୍ତମାନ ବିଜେଡ଼ି ଅଭିଯୋଗ କରୁଛି। କିନ୍ତୁ ନିଯୁକ୍ତି ବର୍ତ୍ତମାନ କିଛି ଦେଇଛି ବୋଲିକରି ବର୍ତ୍ତମାନ ସରକାର ଦାବି କରୁଛନ୍ତି ଯେ ହଁ, ଆମେ ଏତିକି ଲୋକଙ୍କୁ ନିଯୁକ୍ତି ଦେଇଛୁ। ଠିକ୍ ଅଛି, ନିଯୁକ୍ତି ଦିଆହେଇଛି, ଭଲ ହେଲା। ଆଉ ଗୋଟେ ହେଉଛି ଶିଳ୍ପାୟନ। ଶିଳ୍ପାୟନ ତ ମୁଖ୍ୟମନ୍ତ୍ରୀ ଯେତେବେଳେ ମାନେ ଶପଥ ନେଲେ ଆଉ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଯାଇକରି ବାହାର ବୁଲିଛନ୍ତି, ଶିଳ୍ପାୟନ ପାଇଁ ବହୁତ ଚେଷ୍ଟା ଚାଲିଛି। ଶିଳ୍ପାୟନ କ'ଣ ହେବ କହିହେଉନି, କାରଣ ବର୍ତ୍ତମାନ ଶିଳ୍ପମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ କଥା ନ କହିବା ହିଁ ଭଲ। ସିଏ କେତେ ତାର ମାନେ ତାଙ୍କର ରହିଛି ଉଦ୍ୟମ ରହିଛି ଶିଳ୍ପାନୁଷ୍ଠାନକୁ ମାନେ ଓଡ଼ିଶାରେ ପ୍ରତିଷ୍ଠା କରି ନିଯୁକ୍ତି ସୃଷ୍ଟି କରିବା, ସେ ବାବଦରେ ଶିଳ୍ପମନ୍ତ୍ରୀ ଜାଣିଥିବେ। କିନ୍ତୁ କଥା ହେଉଛି କ'ଣ କି ଯେ ଯେଉଁ ସବୁ ଦେଇକରି ଆସିଥିଲେ, ସେମାନେ ଯେଉଁ ଭଳି ଭାବେ ପ୍ରତିଶ୍ରୁତି ଦେଇ ଆସିଥିଲେ, ତାଙ୍କ ନିର୍ବାଚନ ଇସ୍ତାହାର ଯାହା ରଖିଥିଲେ, ତା ଭିତରୁ କେତୋଟି ପୂରଣ ହେଇଛି? ମନ୍ଦିର ଚାରିଦ୍ୱାର ଖୋଲିବା, ଶ୍ରୀମନ୍ଦିର ଯେଉଁ ଗଣତି ମଣତି, ଆମର ଯେଉଁ ରତ୍ନଭଣ୍ଡାର ମରାମତି, ରତ୍ନଭଣ୍ଡାର ମରାମତି ହେଲା, ତାପରେ ସେ ଗଣ ଯେଉଁ ଆସିଲା କ'ଣ ସ୍ୱର୍ଣ୍ଣ ଯେଉଁ ଅଳଙ୍କାର ଯେଉଁ ରତ୍ନ, ସେ କେତେ ରହିଲା କେତେ ଥିଲା, ଇଏ ବର୍ତ୍ତମାନ ଗଣତି ମଣତି ହେଇନାହିଁ। କେବଳ ଖାଲି ଯାହା ମାନେ ରତ୍ନଭଣ୍ଡାରକୁ ତାର କାମ କରାହେଲା, କିଛି ବୋଧେ ଅସୁବିଧା ହେଇଥିଲା, ସେ କାମ ହେଲା, ତାପରେ ପୁଣି ସେ ଜାଗାରେ ତାଙ୍କୁ ରଖାଗଲା, ଯେଉଁ ରତ୍ନଙ୍କୁ ପୁଣି ସେ ଜାଗାରେ ନିଆଁ ରଖାଗଲା। ଏସବୁ ବିବାଦରେ ଏତିକି ଯାହା କରାହେଇଛି, ଆଉ ସେଭଳି କିଛି ହେଇନି। ଆଉ ଯେଉଁ ସବୁ ଘଟଣା ହେଇଛି ଦେଖନ୍ତୁ, ସୂଚନା ଅଧିକାର ଆଇନ, ତଥ୍ୟ ମିଳୁନାହିଁ, ତଥ୍ୟ ଦେବାକୁ ସେମାନେ ମନା କରିଦେଉଛନ୍ତି ସିଧା ସିଧା। ଆଉ ସୂଚନା ଅଧିକାର ଯିଏ କମିଶନର ଅଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ସେ ବାବଦରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମାତ୍ର ଦିନକୁ 2ଟା ନା 3ଟି ଶୁଣାଣି କରି ତାପରେ ଘରକୁ ପଳେଇ ଯାଉଛନ୍ତି। ଏମିତି ବହୁତ କିଛି ହେଉଛି, ସରକାର ସମାଲୋଚିତ ହେଉଛି। ଆଉ ସରକାର ସମାଲୋଚିତ ହେବା ପଛରେ ଦଳର କେଉଁ ନେତାମାନେ ଅଣ୍ଟା ଭିଡ଼ିଛନ୍ତି? କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଦଳର କେତେଜଣ ନେତା ଅଣ୍ଟା ଭିଡ଼ିଛନ୍ତି। ଆଗକୁ କ'ଣ ହବ? ଆଗକୁ ଦଳ ମାନେ କୋଉଭଳି ଭାବରେ ତାର କାର୍ଯ୍ୟ ପନ୍ଥା ସ୍ଥିର କରିବ, ଆଉ ମନ୍ତ୍ରିମଣ୍ଡଳ କେବେ ସମ୍ପ୍ରସାରଣ ହେବ, ବିଭିନ୍ନ ନିଗମରେ କୋଉଦିନ ମୋର ଅଧ୍ୟକ୍ଷ ମାନେ ରହିବେ, ନିଯୁକ୍ତି ହେବେ, ୟାକୁ ନେଇକରି ବର୍ତ୍ତମାନ ବିଭିନ୍ନ ପ୍ରଶ୍ନ ଦଳ ଭିତରେ ବର୍ତ୍ତମାନ ରହିଛି। ଯେଉଁଦିନ ମାନେ କୁହାଯାଉଛି କି ଆମର ସଭାପତି କହିଲେ ହଁ ଆଉ କିଛି ଦିନ ପରେ ଅଧ୍ୟକ୍ଷ ନିଯୁକ୍ତି ହେବେ, ଗୋଟେ ମାସ କହିଦେଉଛନ୍ତି କି 15 ଦିନ କହିଦେଉଛନ୍ତି, ଜାଣିବେ ଯେ ମାନେ ଦଳର ମାନେ କାର୍ଯ୍ୟାଳୟ ଆଗରେ ହଜାର ହଜାର ଲବି ଲାଗୁଛି। ଲବି ହେଉଛି କିଏ ମାନେ ହବ ଅଧ୍ୟକ୍ଷ, ଆଉ ଏଭଳି ସବୁ ବିଭିନ୍ନ ଲବି ରହୁଛି। କିନ୍ତୁ କଥା ହେଉଛି କ'ଣ କି ଯେଉଁ ସମାଲୋଚନା ହେଉଛି ସରକାରକୁ ନେଇକି 1.5 ବର୍ଷ ହେଲାଣି, ବର୍ତ୍ତମାନ ନା ଆଗକୁ ଆଗେଇ ପାରୁଛି ନା ପଛକୁ ଯାଇପାରୁଛି, ଯେଉଁଠି ଅଛି ସେଇଠି। ନା ଶିଳ୍ପାୟନ ହେଇପାରିଲା, ନା ଆଇନ ଶୃଙ୍ଖଳାକୁ ଯଦି ଆମେ ଦେଖିବା, ଆଇନ ଶୃଙ୍ଖଳାର ଯେଉଁଭଳି ଭାବେ ବିପର୍ଯ୍ୟସ୍ତ ହେଇପଡ଼ିଛି ତାର କିଛି ସୁଧାର ଆସିଲା, ନା ନିଯୁକ୍ତି ସୃଷ୍ଟି ହେଇପାରିଲା। ୟାକୁ ନେଇକରି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। କେବଳ ଗୋଟିଏ ଅପେକ୍ଷା ହେଉଛି ଯେ ଦଳରେ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ରହିଛି, କାରଣ ଯେଉଁମାନଙ୍କୁ ନେଇକରି ଆଜି ସରକାର ହେଇଛି, ଦେଖନ୍ତୁ ପଶ୍ଚିମ ଆମର ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଗୋଟିଏ ଜିଲ୍ଲା, ସେଥିରେ 11 ଜଣ ବିଜେପି ବିଧାୟକ, ଆଉ ସେଇ ଜିଲ୍ଲାରେ ଯେଉଁ ଅଛନ୍ତି ଲୋକସଭା ସାଂସଦ ଯେଉଁ 2 ଜଣ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ ଅଣଦେଖା କରୁଛି ଦଳ, ସେ ଯାହା ତାଙ୍କ ଦଳୀୟ ଲୋକ କହୁଛନ୍ତି, ଆମେ କିଛି କହୁନୁ। ତେଣୁ ଏ ବାବଦରେ କେବେ ସୁଧାର ଆସିବ? ସାଧାରଣ ଲୋକମାନଙ୍କ ମନ ଭିତରେ ଯେଉଁ ଗୋଟେ ପ୍ରଶ୍ନ ରହିଛି, ସେ ପ୍ରଶ୍ନଟା କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ନେଇକରି ଅପେକ୍ଷା ରହିଛି। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।